ନିକିତାଙ୍କ_ପାଖେ_ରହିବ_ପୁଅ। ଅଭିଯୁକ୍ତ ହେଲେ ମଧ୍ୟ ମା ପାଖରେ ହିଁ ରହିବ ସନ୍ତାନ। ପତ୍ନୀ ଦ୍ୱାରା ପୀଡ଼ିତ ହୋଇ ଆତ୍ମହତ୍ୟା କରିଥିବା ଅତୁଲ ସୁଭାଷଙ୍କ କେସ୍ରେ ଏହି ନୂଆ ଦିଗ ସାମ୍ନାକୁ ଆସିଛି। ଅତୁଲଙ୍କ ମା ଅଞ୍ଜୁ ଦେବୀ ପୁଅର ଶେଷ ଇଚ୍ଛା ମୁତାବକ ନାତିକୁ ପାଖରେ ରଖିବା ପାଇଁ କୋର୍ଟକୁ ଆବେଦନ କରିଥିଲେ, ଯାହାକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି ଏବଂ ଛୋଟ ପୁଅଟି ତାଙ୍କ ମା ନିକିତା ସିଂଘାନିଆଙ୍କ ପାଖେ ରହିବା ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାର ଶୁଣାଣି କରି ଜଷ୍ଟିସ୍ ବି.ଭି. ନାଗରତ୍ନା ଓ ଜଷ୍ଟିସ୍ ଏସ୍.ସି. ଶର୍ମାଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଥିଲେ ଯେ ବାସ୍ତବରେ ନାତି ପାଇଁ ତାଙ୍କ ଜେଜେମା ଅପରିଚିତ, ଦୁଇ ଜଣଙ୍କ ମଧ୍ୟରେ ପରିଚୟ ଅତି ସ୍ୱଳ୍ପ, ତେଣୁ ତାଙ୍କ ସହ ଛୋଟ ପିଲାକୁ ରଖିବା ଉଚିତ ହେବ ନାହିଁ। ସେପଟେ ଅତୁଲ ଓ ନିକିତାଙ୍କ ପୁଅ ଏବେ ହରିୟାଣାର ବୋର୍ଡିଂ ସ୍କୁଲରେ ପଢୁଛି। ପିଲା ସମ୍ପର୍କରେ ସତ୍ୟପାଠ ଦାଖଲ କରିବା ପାଇଁ ହରିୟାଣା ସରକାର ଓ ନିକିତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଅତୁଲଙ୍କ ମା କହିଥିଲେ, ଏତେ ଛୋଟ ପିଲାକୁ ବୋର୍ଡିଂ ସ୍କୁଲ ପଠା ନଯାଉ। ଅତୁଲଙ୍କ ମୃତ୍ୟୁରେ ନିକିତାଙ୍କ ଭୂମିକା କଥା ଉଠାଇ ନାତିର କଷ୍ଟଡି ଚାହିଁଥିଲେ, କିନ୍ତୁ କୋର୍ଟ କହିଲେ ଗଣମାଧ୍ୟମର ରିପୋର୍ଟ ଆଧାରରେ ନିଷ୍କର୍ଷ ବାହାର କରାଯାଇପାରିବନି। ଅନ୍ୟପଟେ ଅତୁଲଙ୍କ ମୃତ୍ୟୁ ପରେ ନିକିତା ଓ ତାଙ୍କ ପରିବାର ସଦସ୍ୟ ଆତ୍ମହତ୍ୟା ପାଇଁ ଉସ୍କାଇବା ଅଭିଯୋଗରେ ଗିରଫ ହୋଇଥିଲେ, ପରେ ଜାମିନରେ ମୁକୁଳିଛନ୍ତି। ବେଙ୍ଗାଲୁରୁ ମୁନେନକୋଲାରେ ରହୁଥିବା ୟୁପି ବାସିନ୍ଦା IT engineer Atul Subhash December 9 ତାରିଖରେ ଆତ୍ମହତ୍ୟା କଲେ। ତେବେ ମୃତ୍ୟୁ ପୂର୍ବରୁ 24 ପୃଷ୍ଠାର ସୁଇସାଇଡ୍ ନୋଟ୍ ଲେଖିଥିଲେ ଓ 81 ମିନିଟ୍ର ଭିଡିଓ ବାର୍ତ୍ତା ଦେଇଥିଲେ, ଯେଉଁଥିରେ ବିବାହ ବିଚ୍ଛେଦ ମାମଲା ସମୟରେ ପତ୍ନୀ ନିକିତା ଓ ତାଙ୍କ ପରିବାର ଦ୍ୱାରା କିଭଳି କେସ୍ ପରେ କେସ୍ ଦିଆଯାଇ ମାନସିକ ଆର୍ଥିକ ନିର୍ଯାତନା ଦିଆଯାଇଥିଲା, ନ୍ୟାୟିକ ପ୍ରକ୍ରିୟା ଦ୍ୱାରା କିଭଳି ଯନ୍ତ୍ରଣା ସେ ପାଇଥିଲେ, ସବୁ ପ୍ରସଙ୍ଗ ଜଣାଇଥିଲେ, ଯାହା ଦେଶବାସୀଙ୍କୁ ସ୍ତବ୍ଧ କରିଦେଇଥିଲା। ପୁରୁଷ ମହିଳାଙ୍କ ଦ୍ୱାରା ନିର୍ଯାତିତ ଯେ ହେଉଛନ୍ତି ସେ ପ୍ରସଙ୍ଗ ଉଠାଇଥିଲେ ଏବଂ ସେଥିରେ ତାଙ୍କ ସନ୍ତାନକୁ ନିକିତାଙ୍କଠାରୁ ନେଇ ଆସିବା କଥା ମଧ୍ୟ ଉଲ୍ଲେଖ କରିଥିଲେ, ଯାହାକୁ କିନ୍ତୁ ସୁପ୍ରିମକୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି। ବ୍ୟୁରୋ ଇନପୁଟ ସହ ସୁପ୍ରିୟା ଦାସଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।